ବର୍ତ୍ତମାନ ମୁଁ କୋବି ଆଉ ଶାଗର ଗୋଟେ ନୂଆ ରେସିପି କରିବି। କଲରା ମଧ୍ୟ, କଲରା ଆଳୁ ଚିପ୍ସ କରିବି। ସେଥିପାଇଁ ମସଲା ସବୁ ଅଛି। କୋବିକି ଛୋଟ ଛୋଟ ପିସ୍ କରିକି କାଟିଦେବି। ଶାଗକୁ ବର୍ତ୍ତମାନ ଯାଉଛି ଜୁସ୍ ବି କରିଦେବି। କୋବିକି ଏଇଭଳି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ବର୍ତ୍ତମାନ ପ୍ୟାନ୍କୁ ଗରମ ପାଇଁ ବସେଇଛି। ପ୍ୟାନ୍ ଗରମ ହେଇଗଲେ ସେଥିରେ 3-4 ଚାମଚ ତେଲ ଦେବି। ଲୁଣ ପକାଉଛି। ତାକୁ କିଛି କୋବିକି କିଛି ସମୟ ପାଇଁ ଭାଜିଦେବି, ଏ ଭଲକି ଭାଜି ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଆଉ ଗୋଟେ କଡ଼େଇ ବସେଇଲି ତାତିବା ପାଇଁ। ପିଆଜ, ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ଏବେ ରସୁଣ ତା ଦେହରେ ପକାଉଛି, ଛେଚା ରସୁଣ। ଭାଜିବା ପାଇଁ ଛାଡ଼ି ଦେଉଛି। ଟିକେ ସମୟ ଭାଜି ହେବା ଦରକାର ପିଆଜ ସାଙ୍ଗରେ। ବର୍ତ୍ତମାନ ସେଥିରେ ଟମାଟୋ ପକାଇକି ତାକୁ କଷି ଦେଉଛି। ଆ ଦେହରେ ଲୁଣ ଟିକେ ପକାଇ ଦେଉଛି, ଯଦି କି ଟମାଟୋ ଜଲ୍ଦି ନରମ ହେଇଯିବ। ବର୍ତ୍ତମାନ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ମସଲା, କସ୍ତୁରୀ ମେଥି। କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ କୋବି ଭାଜି ହେଇଗଲାଣି। କୋବିକି ଆଉ ଭାଜିବା ଦରକାର ନାହିଁ, ଏମିତି ରହିବ। ୟା ବର୍ତ୍ତମାନ ଆଉ ଟିକେ କଷି ହେବ, ଟମାଟୋ ଭଲକି ସିଝିନି। ବର୍ତ୍ତମାନ କୋଶିଳା ଶାଗର ଜୁସ୍ କରିବି। କୋଶିଳା ଶାଗର ଏଇଭଳି ଭାବରେ ଜୁସ୍ କରିଛି। ତାକୁ ଏଇ ମସଲା ହେଇଗଲେ ତାକୁ ଟିକେ ଦେଇଦେବି। ଏ ମସଲା ହେଇ ଆସିଲାଣି, ଶାଗର ଜୁସ୍ ଦେଉଛି। ମସଲା ବଳେଇବା ପାଇଁ ଅଳ୍ପ ବେସନ, ଗୋଟେ ଅଧ ଚାମଚ ବେସନ ମାତ୍ର ଗୋଳିଛି। କଷିବା ପାଇଁ ଛାଡ଼ି ଦେଉଛି। ତାକୁ ବର୍ତ୍ତମାନ ଟିକେ ଭଲ ଭାବରେ କଷିଦେବି। ବର୍ତ୍ତମାନ ଏ କଷି ହେଇଗଲାଣି, ମସଲା ସମ୍ପୂର୍ଣ୍ଣ କଷି ହେଇଗଲାଣି। ଏଥିରେ ମୁଁ ଗୋଟେ ସିଝା ଯାଇଥିବା ଆଳୁ ପକାଇଦେଲି। ଏବେ ଆଳୁକୁ ଭାଜିବାକୁ ପଡ଼ିଲାନି ଆଉ। ଟିକେ ସମୟ କଷିବା ପାଇଁ ଛାଡ଼ିଦେବି। ଆଳୁ କଷି ହେଇଗଲାଣି। ଏଥିରେ ବର୍ତ୍ତମାନ ଭାଜିଥିବା କୋବିକି ଦେଇଦେଉଛି। କୋବିକି କିଛି ସମୟ ମସଲା ପିଇବା ପାଇଁକି ତା ଦେହରେ କଷିଦେବି। ଆଳୁ କୋବି ତା ଦେହରେ ଭଲ ଭାବରେ ମସଲା ପିଇଯିବ। ତାକୁ ଭଲ ଭାବରେ ଟିକେ କଷିଦେବି, ତା ଦେହରେ ମସଲା ପିଇଯିବ। ବସଉଛି। ଏବେ ପ୍ୟାନ୍ ତାତିଗଲାଣି, ତ ତେଲ ଦେଉଛି।
ବର୍ତ୍ତମାନ ଆଳୁ କଲରାକୁ ସେଥିରେ ପକାଇ ଦେଉଛି ଭାଜିବା ପାଇଁ। ହଳଦୀ ଗୁଣ୍ଡ, ପାଇଁ ଏତକ ଦେଉଛି। କୋବି ତରକାରୀ ଏବେ ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଶାଗ କୋବିର ତରକାରୀ ଏଭଳି କଲେ ବହୁତ ଟେଷ୍ଟ ଲାଗିବ। କୋବି ତରକାରୀ ବର୍ତ୍ତମାନ ପୁରା ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଏବେ କଲରା ଭଜା ସମ୍ପୂର୍ଣ୍ଣ ହେଇଗଲାଣି, ଖାଇବା ପାଇଁ ପୁରା ରେଡ଼ି। ଏବେ କୋବି କଷା, ଶାଗ ଆଉ କୋବି କଷା ଆଉ କଲରା ଭଜା ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ନୂଆ ନୂଆ ରେସିପି ଦେଖିବାକୁ ହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ।